ମୋର ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମେ ଆମ ରାୟଗଡ଼ା ଜିଲ୍ଲାରେ ଆଜି ପ୍ରବାସୀ ଶ୍ରମିକ, ଅସହାୟ ଶ୍ରମିକମାନଙ୍କ ପାଇଁ ଗୋଟିଏ ହେଲ୍ପ ଡେସ୍କ ଆମେ ଆଜି ଲେବର ଡିଭିଜନାଲ କମିଶନରଙ୍କ ଅଫିସରେ ଉଦ୍ଘାଟନ କଲୁ। ଆମର ମାନ୍ୟବର ଅଧ୍ୟକ୍ଷ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ଉପସ୍ଥିତିରେ ଏହା ଉଦ୍ଘାଟିତ ହେଲା। ଏହି ହେଲ୍ପ ଡେସ୍କ ମାଧ୍ୟମରେ ଆମ ରାୟଗଡ଼ା ଜିଲ୍ଲାର ପ୍ରବାସୀ ଅସହାୟ ଶ୍ରମିକ, ସେମାନଙ୍କର କୌଣସି ଆଇନଗତ ଅସୁବିଧା ହେଉ କିମ୍ବା ଯେକୌଣସି ଅସୁବିଧା ହେଲେ ସିଏ ଆମ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଯୋଗାଯୋଗ କରିବେ ଏବଂ ଆମ ନିଶ୍ଚିତ ଆମ ଶ୍ରମିକ ଭାଇ ଭଉଣୀଙ୍କ ପ୍ରତି ଆମମାନଙ୍କର ସେତିକି କର୍ତ୍ତବ୍ୟବୋଧ ରହିବ, ଦାୟିତ୍ୱବୋଧ ରହିବ। ଆମେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଧନ୍ୟବାଦ।
ଭାଇ।